ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତି ସାରିବାକୁ ପ୍ରଚେଷ୍ଟା, ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1978ର ଗଣତି ସହିତ ମେଳକ କରାଯିବ, ଡିଜିଟାଲ ଫଟୋଗ୍ରାଫି ହେବ, ଲମ୍ବା ସମୟ ପାଇଁ କିପରି ସୁରକ୍ଷିତ ରଖାଯିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ କିଭଳି ମେଳକ କରାଯିବ ଏବଂ 1978ର ସେ ଗଣତି ସହିତ ମଧ୍ୟ ମେଳକ କରାଯିବ, କାହିଁକିନା ଏବେ ସବୁ ପ୍ରକାର ଗଣତି ମଣତି ଆପଣ ଦେଖୁଛନ୍ତି ଚାଲିଛି। ଯେମିତି ଆଜିଠାରୁ ମଧ୍ୟ କାଳିଆ ସାଆନ୍ତଙ୍କର ରତ୍ନଭଣ୍ଡାର ଖୋଲୁଛି। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି କରାଯିବ। ତେଣୁ ସବୁର ତାଲିକା ସହିତ କେମିତି ମେଳକ କରାଯିବ, ସଠିକ ଭାବରେ ସବୁ କାର୍ଯ୍ୟ ସମ୍ପାଦନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। 1978ର ଗଣତି ସହିତ ମେଳକ କରାଯିବ, ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯିବ, ଆଉ ଲମ୍ବା ସମୟ ପାଇଁ କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଗଣତି ପ୍ରକ୍ରିୟା ଯାହା ଖୁବ୍ ସ୍ୱଚ୍ଛ ଭାବରେ କରାଯାଉଛି ଆଉ ତା ସହିତ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଏବଂ ଏହାକୁ କେମିତି ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ 1978ରେ ଗଣତି ସହିତ ଏ ତାଲିକା ମେଳକ କରାଯିବ, ଯାହା ଏବେ ଗଣତି ମଣତି କରାଯାଉଛି ଆଉ ତାର ଫଟୋଗ୍ରାଫି ମଧ୍ୟ କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି, ଡିଜିଟାଲ ଫଟୋଗ୍ରାଫି ମଧ୍ୟ ଏସବୁର କରାଯିବ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ ଏ ଗଣତି ମଣତି ସ୍ନାନଯାତ୍ରା ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମସ୍ତ କାର୍ଯ୍ୟ ଯାହା ଗଣତି ମଣତିର ରହିଛି, ଯେମିତି ପୂର୍ବରୁ ଚଳନ୍ତି ଭଣ୍ଡାରର କରାଯାଇଥିଲା ଗଣତି ମଣତି ଏବଂ ବାହାର ରତ୍ନଭଣ୍ଡାରର କରାଯିବ, ଏହାପରେ ଭିତର ରତ୍ନଭଣ୍ଡାର, ତେଣୁ ସବୁର କାର୍ଯ୍ୟ ସାରିବା ପାଇଁ ପ୍ରଚେଷ୍ଟା କରାଯାଉଛି ସ୍ନାନଯାତ୍ରା ପୂର୍ବରୁ।
ପର୍ଯ୍ୟାୟରେ 4 ଦିନ ଧରିକି ହବ ଗଣତି, 8, 9, 10, 11। ପୁଣି ତାପରେ ଆଉ ଗୋଟେ ପର୍ଯ୍ୟାୟରେ 13 ତାରିଖରେ ହବ। ଏମିତି ହେଇକି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନଯାତ୍ରା।